ସମସ୍ତଙ୍କୁ ମୋର ନମସ୍କାର। ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି ସିଲେଇ ମେସିନ୍ ପାଇଁ ମହିଳାଙ୍କୁ କେତେ ଟଙ୍କା ମିଳୁଛି, ସରକାର ତାଙ୍କ ପାଇଁ କ'ଣ ନୂଆ ଅପଡ଼େଟ୍ ଆଣିଛନ୍ତି ଓ କେମିତି ସେ ଆବେଦନ କରିବେ ସେ ଫର୍ମକୁ। ତ ଆଶା କରୁଛି ଆପଣମାନେ ଶେଷ ଯାଏଁ ମୋର ଏ ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ପ୍ରଧାନମନ୍ତ୍ରୀ ସିଲେଇ ମେସିନ୍ ସ୍କିମ୍ ଅଧୀନରେ ମହିଳାମାନେ ସିଲେଇ ମେସିନ୍ କିଣିବା ପାଇଁ 15,000 ଟଙ୍କା ପାଉଛନ୍ତି। ମାଗଣା ତାଲିମ ପ୍ରମାଣପତ୍ର ମଧ୍ୟ ଦିଆଯାଉଛି ଏବଂ ତାଲିମ ସମୟରେ ଦିନକୁ 500 ଟଙ୍କା ମଧ୍ୟ ସରକାର ପ୍ରଦାନ କରୁଛନ୍ତି। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ ମଧ୍ୟ ଆତ୍ମନିଯୁକ୍ତି ପାଇଁ ଉତ୍ସାହିତ କରାଯାଉଛି। ଯଦି ଆପଣ ମଧ୍ୟ ଏହି ସ୍କିମ୍ ଅଧୀନରେ ଆବେଦନ କରିବାକୁ ଚାହାନ୍ତି ଏବଂ ଏହି ଯୋଜନାର ଲାଭ ଉଠାଇବାକୁ ଚାହାନ୍ତି, ତେବେ ଆଜି ଆମେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ସିଲେଇ ମେସିନ୍ ସ୍କିମ୍ ବିଷୟରେ ବିସ୍ତୃତ ସୂଚନା ଦେବୁ। ଦେଶର ମହିଳାମାନଙ୍କୁ ଆର୍ଥିକ ଦୃଷ୍ଟିରୁ ଶକ୍ତିଶାଳୀ କରିବା ପାଇଁ ଭାରତ ସରକାର ଅନେକ ଲାଭଦାୟକ ଯୋଜନା ଚଲାଉଛନ୍ତି। ଏହି ସମସ୍ତ ଲାଭଦାୟକ ଯୋଜନା ମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ସିଲେଇ ମେସିନ୍ ସ୍କିମ୍। ସିଲେଇ ମେସିନ୍ ସ୍କିମ୍ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାର ଏକ ଅଂଶ। ଏହି ଯୋଜନା ଅଧୀନରେ ନୂଆ ସିଲେଇ ମେସିନ୍ କିଣିବା ପାଇଁ ପୋଷାକ ସିଲେଇ ସହିତ ଜଡ଼ିତ କାରିଗରମାନଙ୍କୁ ସରକାର ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ଦେଶର ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ସହିତ ଆର୍ଥିକ ଦୃଷ୍ଟିରୁ ସେମାନଙ୍କୁ ସଶକ୍ତ କରିବା। ଏହି ଯୋଜନା ମାଧ୍ୟମରେ ସିଲେଇ ମେସିନ୍ କିଣିବା ସହିତ ମାଗଣା ତାଲିମ ଏବଂ ତାଲିମ ପ୍ରମାଣପତ୍ର ପାଇଁ ସରକାର 15,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ତାଲିମ ସମାପ୍ତ ହେବା ପରେ ଯଦି ମହିଳାମାନେ ସିଲେଇ ସହ ଜଡ଼ିତ ନିଜର ବ୍ୟବସାୟ ଆରମ୍ଭ କରିବାକୁ ଚାହାନ୍ତି, ତେବେ ଏହି ଯୋଜନା ଅଧୀନରେ ସେମାନେ ସରକାରଙ୍କ ଠାରୁ 2ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହଜ ଋଣ ନେଇପାରିବେ। ପ୍ରଧାନମନ୍ତ୍ରୀ ସିଲେଇ ମେସିନ୍ ଯୋଜନା ବିଷୟରେ ବିସ୍ତୃତ ଭାବରେ ଆଜି ଆମେ ଜାଣିବା। ପ୍ରଧାନମନ୍ତ୍ରୀ ସିଲେଇ ମେସିନ୍ ଯୋଜନା ଅଧୀନରେ ମହିଳାମାନେ ସିଲେଇ ମେସିନ୍ କିଣିବା ପାଇଁ 15,000 ଟଙ୍କା ଆର୍ଥିକ ସହାୟତା ପାଇବେ। ଏହି ଯୋଜନା ଅଧୀନରେ ମାଗଣା ତାଲିମ ଏବଂ ତାଲିମ ପ୍ରମାଣପତ୍ର ମଧ୍ୟ ଦିଆଯିବ। ତାଲିମ ସମୟରେ ଏହି ଯୋଜନା ଅଧୀନରେ ପ୍ରତିଦିନ 500 ଟଙ୍କା ମଧ୍ୟ ଦିଆଯିବ। ଏଥିସହ ଯଦି ହିତାଧିକାରୀ ତାଲିମ ପରେ ନିଜର ସିଲେଇ ବ୍ୟବସାୟ କରିବାକୁ ଚାହାନ୍ତି, ତେବେ ସହଜ କିସ୍ତିରେ ଏଥିପାଇଁ ଋଣ ମଧ୍ୟ ଦିଆଯିବ। ପ୍ରଧାନମନ୍ତ୍ରୀ ସିଲେଇ ମେସିନ୍ ସ୍କିମ୍ ମାଧ୍ୟମରେ ମହିଳାମାନେ ଆର୍ଥିକ ଦୃଷ୍ଟିରୁ ସୁଦୃଢ଼ ହେବେ, ତା ସହିତ ଆତ୍ମନିର୍ଭରଶୀଳ ହେବାକୁ ଉତ୍ସାହିତ ହେବେ। ତେବେ ପିଏମ୍ ସିଲେଇ ମେସିନ୍ ସ୍କିମ୍ ପାଇଁ ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ, ସେହି ବିଷୟରେ ଜାଣିବା। ପ୍ରଥମେ ଆଧାର କାର୍ଡ଼, ଆୟ ପ୍ରମାଣପତ୍ର, ସିଲେଇ ସମ୍ବନ୍ଧୀୟ ଡକୁମେଣ୍ଟ, ଜନ୍ମ ପ୍ରମାଣପତ୍ର, ଯୋଗ୍ୟତା ପ୍ରମାଣପତ୍ର, voter ID, passport size photo, bank account, Aadhaar card ସହ ଅନ୍ୟାନ୍ୟ ଡକୁମେଣ୍ଟ। ଅନଲାଇନରେ କିପରି ଆମେ ଆବେଦନ କରିବା? ତ ସର୍ବପ୍ରଥମେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ପଚରାଯାଇଥିବା ସମସ୍ତ ତଥ୍ୟ ପ୍ରବେଶ କରିବା ପରେ ୱେବସାଇଟ୍ରେ ପଞ୍ଜୀକରଣ କରନ୍ତୁ। ବର୍ତ୍ତମାନ ଏହି ଆଇଡି ଏବଂ ପାସୱାର୍ଡ଼ ସହିତ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କରିବା ପରେ ଆବେଦନ ଫର୍ମରେ କ୍ଲିକ୍ କରିବା ପରେ ଏଥିରେ ପଚରାଯାଇଥିବା ସମସ୍ତ ସୂଚନା ପ୍ରବେଶ କରନ୍ତୁ। ସମସ୍ତ ଆବଶ୍ୟକୀୟ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ବର୍ତ୍ତମାନ ଫର୍ମ ଦାଖଲ କରିବାକୁ ହେବ। ଏହାପରେ ଫର୍ମର ଏକ ପ୍ରିଣ୍ଟ କାଢ଼ନ୍ତୁ ଏବଂ ଏହାକୁ ନିର୍ଦ୍ଦିଷ୍ଟ କାର୍ଯ୍ୟାଳୟରେ ଦାଖଲ କରନ୍ତୁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।